ବାହାରେ ପ୍ରବଳ ଖରା, ଗରମ ଅସହ୍ୟ ହୋଇପଡ଼ୁଛି। ଘରେ ରହିଲେ ମଧ୍ୟ କଷ୍ଟ ହେଉଛି। କିନ୍ତୁ ଆଜ୍ଞା, ଆମେ ସକାଳୁ ଘରୁ ବାହାରକୁ ଯାଉ ଆଉ ଦିନ 10ଟା ଯାଏଁ ଭୋକ ଉପାସରେ ଏପରି ଖରାରେ ମଧ୍ୟ ପରିଶ୍ରମ କରୁଛୁ। ଦିନକୁ 8 ଘଣ୍ଟାର ପରିଶ୍ରମ କରୁଛୁ, କିନ୍ତୁ ପରିଶ୍ରମ ମୁତାବକ ପ୍ରାପ୍ୟ ମିଳୁନାହିଁ। ତେବେ ଏଭଳି କିଛି କହିଛନ୍ତି କେନ୍ଦୁପତ୍ର ତୋଳାଳି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର କେନ୍ଦୁପତ୍ର ତୋଳାଳିମାନେ ଏଭଳି କହିଥିବା ଦେଖିବାକୁ ମିଳିଛି।
ମତେ 70 ବରଷ ହେଲାନ, ମୁଇଁ ତ 40 ବରଷ ହେଲାନ ପତର ତୁଲୁଛେଁ। ଗୁଟେ ଚଟାକେ 140 ଦଉଥିଲେ। କୁକୁରାଟକୁ ଯାଏସିଁ ତ ପୁରା 12 ବଜେ ଆଏସିଁ। କାଣେକେ ପୁଷାବା? ଫେର୍ ବେଲ ଦୁଇ ପହର ସାରା ବାନ୍ଧୁଛେଁ, ଫେର୍ ଆନୁଛେଁ, ଏଇଟା 3 ବଜେ ବିକି ଆନୁଛେଁ। ଫେର୍ ମତେ ନି ପୁଷାବାର୍। କାଣା ଦେମୁ ବୋଲସନ୍ ସେ ଟୁକେଲ ମାନଙ୍କର ବିହା ବରପନ କେ, ଆର୍ ସେଟା କାଗଜ ପତ୍ର କରି ଦେଖସୁଁ ବି ନି ଦେବାର୍। ଆମକୁ ହାରାହାରି 200 ଟଙ୍କା ନି ହେଲେ ନି ପୁଷେ।
ଖପ୍ରାଖୋଲ ବ୍ଲକକୁ କେନ୍ଦୁପତ୍ରର ଗନ୍ତାଘର ବୋଲି କୁହାଯାଏ। ଅଧିକାଂଶ ଲୋକେ ଏହାକୁ ମାଧ୍ୟମ କରି ପରିବାର ପୋଷନ୍ତି। କେନ୍ଦୁପତ୍ର ତୋଳାଳିମାନେ ସକାଳୁ ପରିଶ୍ରମ କରୁଛନ୍ତି। ତେବେ ପତ୍ର ବାନ୍ଧିବା ସହ ଫଡ଼ିରେ ପହଞ୍ଚିବା ଯାଏ କେତେ କଷ୍ଟ କରନ୍ତି, ତାହା କେବଳ ସେମାନେ ହିଁ ଜାଣନ୍ତି। ତେବେ ଗୋଟିଏ ଚଟାର ମୂଲ୍ୟ ରହିଛି 140 ଟଙ୍କା। ତେବେ କହି ରଖୁଛୁ କି ଗୋଟିଏ ବିଡ଼ାରେ 22ଟି ପତ୍ର ରହିଥାଏ ଏବଂ 100 ବିଡ଼ାରେ ଗୋଟିଏ ଚଟା ହୋଇଥାଏ, ଆଉ ଏହାର ମୂଲ୍ୟ ମାତ୍ର 140 ଟଙ୍କା ରହିଛି। ଏଣୁ ପରିଶ୍ରମ ମୁତାବକ ଏହି ଟଙ୍କା କମ୍ ହେଉଥିବା କେନ୍ଦୁପତ୍ର ତୋଳାଳିମାନେ ଅଭିଯୋଗ କରିଛନ୍ତି।
ଏଇଟା 3 ଦିନ ହେବା ଦିନକେ 100 ପତର ତ ନି ମିଲେ, 100, 120, 140। 4 ବଜେନୁ ଯାଏସୁଁ, 12 ବଜେ ତକ୍ ତୁଲସୁଁ। ଗୁଟେ ଗୁଟେ ବୁଟା ମାନେ ଥିସି, ଇନ ସେନ ଖୋଜି ଖୋଜି କରି ହଇରାଣ ହେଇକରି ଏସୁଁ। ଫେର୍ 12 ବଜେ ଖାନା ପିନା କରିକିରି ଫେର୍ ବାନ୍ଧସୁଁ। 3 ବଜେରେ ଫେର୍ ଗୁଟେ ଗାଁକେ ଶୁଖେଇ ଆନୁଛୁଁ। ଆମକୁ ବହୁତ ମେହନତ ଲାଗେ।
15-20 ବର୍ଷ ହେଲାନ। ସକାଳ 4 ବଜେନୁ ଯାଇକରି 12 ବଜେ ଆସୁଛୁଁ, ଆରୁ ତାରପରେ ଫେର୍ 3 ବଜେ ଫେର୍ ଆଉଛୁଁ ଶୁଖାଇ ବି ମିଲବାର୍ନି, ଆରୁ କିଛି ସୁବିଧା ବି ତ ଦେବାର୍ନି ସରକାର।
ତେବେ କେନ୍ଦୁପତ୍ର ତୋଳାଳିମାନେ ଏଭଳି ଅଭିଯୋଗ ଆଣିଥିବା ବେଳେ ସରକାର କେବେ ସେମାନଙ୍କ ଦାବି ପୂରଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଖପ୍ରାଖୋଲରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।